16 ତାରିଖରୁ ପୁଣି ଆରମ୍ଭ ହେବ ଆଇପିଏଲ୍, ଜୁନ୍ 1ରେ ହେବ ଫାଇନାଲ। ଆଇପିଏଲ୍ ବନ୍ଦ କରିବାକୁ ଆମେରିକା ସହ ମିଶି ଷଡ଼ଯନ୍ତ୍ର କରିଥିଲା ପାକିସ୍ତାନ। ଆଇପିଏଲ୍ରେ କାହିଁକି ଏତେ ଟଙ୍କା ଉଡ଼ୁଛି? ଈର୍ଷାରେ ଜଳୁଛନ୍ତି ଅନେକ ଦେଶ, ତେଣୁ ଚାଲିଛି ଚକ୍ରାନ୍ତ। ଏଥର ଚାମ୍ପିୟନ ହେବ ମୁମ୍ବାଇ, ନହେଲେ ବେଙ୍ଗାଲୋର, ବର୍ତ୍ତମାନ ବଢ଼ିଗଲାଣି ଚର୍ଚ୍ଚା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଏକ ସପ୍ତାହ ସ୍ଥଗିତ ରହିବା ପରେ ଏହାକୁ ପୁନଃ ଆରମ୍ଭ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିସିସିଆଇ। ଚଳିତ ମାସ 16 ତାରିଖ ଶୁକ୍ରବାରଠାରୁ ଆଇପିଏଲ୍ ପୁଣି ଥରେ ଆରମ୍ଭ ହେବ। ଏହାର ଫାଇନାଲ ମ୍ୟାଚ୍ ନିର୍ଦ୍ଧାରିତ ଦିନର ସପ୍ତାହକ ପରେ, ଅର୍ଥାତ୍ ମେ 30 ତାରିଖ କିମ୍ବା ଜୁନ୍ 1 ତାରିଖରେ ଖେଳାଯିବ। ଏଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ବି କରାଯାଇଛି। ପୂର୍ବପରି ବିଭିନ୍ନ ସହରର ମ୍ୟାଚ୍ ସବୁ ଖେଳାଯିବ। ଏହା ବିଷୟରେ 10 ଟିକିଆ ବର୍ତ୍ତମାନ 10ଟି ଯାକ ଫ୍ରାଞ୍ଚାଇଜ୍ ଦଳକୁ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। 16ରେ ଲକ୍ଷ୍ନୌରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ଙ୍କର ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମ୍ୟାଚ୍ ସହିତ ଆଇପିଏଲ୍ ପୁନଃ ଆରମ୍ଭ ହେବ। ତେଣୁ ଉଭୟ ଦଳକୁ 13 ସୁଦ୍ଧା ଲକ୍ଷ୍ନୌରେ ପହଞ୍ଚିବା ଲାଗି ଜଣାଇ ଦିଆଯାଇଛି। କ୍ୱାଲିଫାୟର 1 ଏବଂ ଏଲିମିନେଟ୍ ମ୍ୟାଚ୍ ହାଇଦ୍ରାବାଦରେ ଏବଂ କ୍ୱାଲିଫାୟର 2 ଫାଇନାଲ ମ୍ୟାଚ୍ କୋଲକାତାରେ ଖେଳାଯିବ। କୋଲକାତାରେ ଯଦି ବର୍ଷାର ସମ୍ଭାବନା ଥାଏ, ତେବେ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦକୁ ସ୍ଥାନାନ୍ତର କରାଯାଇପାରେ। ତେବେ 2ରୁ 3 ଦିନ ମଧ୍ୟରେ ବିସିସିଆଇ ସାନି ଖେଳସୂଚୀ ଘୋଷଣା କରିବ ବୋଲି ଅନୁମାନ କରାଯାଉଛି। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଯୋଗୁଁ ଗୁରୁବାରଠାରୁ ଆଇପିଏଲ୍ ସ୍ଥଗିତ ରହିଛି। ତେବେ ଉଭୟ ଦେଶର ମଧ୍ୟରେ ବର୍ତ୍ତମାନ ଅସ୍ତ୍ରବିରତି ଯୋଗୁଁ ଆଇପିଏଲ୍କୁ ପୁଣି ଆରମ୍ଭ କରିବାର ବାଟ ଖୋଲିଛି। ମେ 30 କିମ୍ବା ଜୁନ୍ 1 ତାରିଖ ସୁଦ୍ଧା ଏହି ଟୁର୍ଣ୍ଣାମେଣ୍ଟକୁ ସାରିବା ପରେ ଦିନକୁ ଦୁଇଟି ମ୍ୟାଚ୍ର ସଂଖ୍ୟା ବଢ଼ାଇବାକୁ ବିସିସିଆଇ ଚିନ୍ତା କରୁଛନ୍ତି। ଧର୍ମଶାଳାରେ କୌଣସି ମ୍ୟାଚ୍ ଖେଳାଯିବ ନାହିଁ। ପଞ୍ଜାବ କିଙ୍ଗସର ବାକି ଦୁଇଟି ଘରୋଇ ମ୍ୟାଚ୍ ନିରପେକ୍ଷ ସ୍ଥାନ ବୋଧହୁଏ ଅହମ୍ମଦାବାଦରେ ଖେଳାଯିବ। ଯେତେ ଜଲ୍ଦି ସାନି ଖେଳସୂଚୀ ଘୋଷଣା କରାଯିବ, ସେତେ ଜଲ୍ଦି ଫ୍ରାଞ୍ଚାଇଜ୍ମାନେ ସେମାନଙ୍କର ବିଦେଶୀ ଖେଳାଳିଙ୍କୁ ଭାରତ ଡକାଇ ପାରିବେ। ତେବେ ସାନି ଖେଳସୂଚୀ ଘୋଷଣା ପୂର୍ବରୁ ଭାରତ ସରକାରଙ୍କଠାରୁ ସ୍ପଷ୍ଟତା ମାଗିଛି ବିସିସିଆଇ। ସମ୍ପାଦକ ଜେକେ ଦେବଜିତ ସାଇକିଆ କହିଛନ୍ତି, ଆମ ପାଖରେ କମ୍ ସମୟ ରହିଛି। ଆମେ 10ଟି ଫ୍ରାଞ୍ଚାଇଜ୍ ଏବଂ ପ୍ରସାରଣକାରୀ ସଂସ୍ଥା, ପ୍ରାୟୋଜକ, ମ୍ୟାଚ୍ ଆୟୋଜନ କରିବା ପାଇଁ ରହିଥିବା ରାଜ୍ୟ କ୍ରିକେଟ ଆସୋସିଏସନମାନଙ୍କ ସହିତ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଏଣେ ଫ୍ରାଞ୍ଚାଇଜ୍ମାନଙ୍କ ପାଇଁ ବଡ଼ ଆହ୍ୱାନ ଯେ ବିଦେଶୀ ଖେଳାଳିଙ୍କୁ ପୁଣି ଭାରତ ଡକାଇବା। କିଛି ଖେଳାଳି ଭାରତରେ ରହିବାକୁ ରାଜି ହୋଇଥିବା ବେଳେ ଅଧିକାଂଶ ଖେଳାଳି ସ୍ୱଦେଶ ଫେରିଯାଇଛନ୍ତି। ତେବେ ବିଦେଶୀ ଖେଳାଳିମାନେ ଆସିବା ପାଇଁ ସହଜରେ ରାଜି ହେବେ କି ନାହିଁ, ତାହା ଉପରେ ବସୁଛି ଏବେ ନିର୍ଭର ମଧ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।